ସୌମ୍ୟଙ୍କ ମୃତ୍ୟୁ ପାଇଁ ଦୁଇ ଝିଅ ଓ ପୋଲିସ ଦାୟୀ। ସୌମ୍ୟରଞ୍ଜନଙ୍କ ମାମୁଁ କଲେ ବଡ଼ ଖୁଲାସା। ଘଟଣା ନେଉଛି ଭିନ୍ନ ମୋଡ଼, ଫିଟୁଛି ସବୁ ଗୁମର। ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ଧୀରେ ଧୀରେ ପଦାକୁ ଆସୁଛି ସବୁ ସତ। ଧୀରେ ଧୀରେ ହେଉଛି ଖୁଲାସା, ଫିଟୁଛି ଗୁମର। ହଁ ଆଜ୍ଞା, ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ଏବେ ଫିଟୁଛି ଗୁମର। ସୌମ୍ୟରଞ୍ଜନଙ୍କ ମାମୁଁ କଲେ ବଡ଼ ଖୁଲାସା। ଆଉ ସୌମ୍ୟଙ୍କ ମାମୁଁଙ୍କ ଅଭିଯୋଗ ପରେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ମୋ ଭଣଜାକୁ ବ୍ୟକ୍ତିଗତ କାମରେ ରାଜ୍ୟ ପୋଲିସର ଜଣେ ଏଡିଜି ବ୍ୟବହାର କରୁଥିଲେ। ଏଡିଜି ଜଣକ ତା ଦ୍ୱାରା ଗୋଡ଼ ମୋଡ଼ାଉଥିଲେ। ସକାଳେ 3 ଘଣ୍ଟା ଓ ସନ୍ଧ୍ୟାରେ 3 ଘଣ୍ଟା ଗୋଡ଼ ମୋଡ଼ିବାକୁ ତାଙ୍କ ଘରକୁ ଡାକୁଥିଲେ। ଗଲା 2 ବର୍ଷ ହେବ ଏଡିଜି ଜଣକ ଏଭଳି ନିର୍ଯାତନା ଦେଉଥିଲେ। ଏଭଳି କିଛି ଚାଞ୍ଚଲ୍ୟକର କଥା କହିଛନ୍ତି ମୃତ ସୌମ୍ୟଙ୍କ ମାମୁଁ। ଉତ୍ତରପ୍ରଦେଶର ନୋଏଡାରେ ରହୁଥିବା ସୌମ୍ୟଙ୍କ ମାମୁଁ ଲମ୍ବୁଦର ଦାସ ଏକ ଭିଡିଓରେ ଏଭଳି କିଛି ଅଭିଯୋଗ ଆଣି ଉକ୍ତ ଏଡିଜିଙ୍କ ବିରୋଧରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଗତ 15 ଦିନ ପୂର୍ବେ ସୌମ୍ୟ ତାଙ୍କ ନୋଏଡାସ୍ଥିତ ଘରକୁ ଯାଇଥିଲେ। ସେଠାରେ ତାର ଚାକିରି ବିଷୟରେ କହୁଥିଲା। 2 ବର୍ଷ ହେବ ତାଙ୍କୁ ଏଡିଜି ନିର୍ଯାତନା ଦେଉଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଯାହାକୁ ସେ ଆଉ ସହ୍ୟ କରିପାରି ନଥିଲେ। ଏପରିକି ଏଡିଜି ତାଙ୍କର ଜଣେ କ୍ଲାସ୍ 1 ଠିକାଦାର ସାଙ୍ଗ ପାଇଁ ଜିମ୍ କରିବାକୁ କହିଥିଲେ। ତାହା ମଧ୍ୟ ଭଣଜା ସୌମ୍ୟ କଲା, ମାତ୍ର ତାର ପଇସା ପତ୍ର ଦେଲେ ନାହିଁ। ତେଣୁ ଗତ ମାସେ ହେଲା ସେ ଏଡିଜିଙ୍କ ଗୋଡ଼ମୋଡ଼ା କାମ ଛାଡ଼ିଦେଇ ଜିଆରପିରେ ଆସି କାମ କରୁଥିଲା। ଏଥିରେ ଏଡିଜି ପ୍ରତିଶୋଧ ପରାୟଣ ହୋଇ ରେଳବାଇ ଏସ୍ପିଙ୍କୁ କହି ସୌମ୍ୟର ଦରମା ବନ୍ଦ କରିଥିଲେ। ଏହା ରେଳବାଇ ଏସ୍ପି ଓ ଆର୍ଆଇ ଭଲ ଭାବେ ଜାଣନ୍ତି। ମାତ୍ର ସେ ଛୋଟ କର୍ମଚାରୀ ହୋଇଥିବାରୁ ସୌମ୍ୟକୁ କିଛି ସହଯୋଗ କରିପାରିଲେ ନାହିଁ। ଦରମା ବନ୍ଦ ହେବାରୁ ସେ ମାନସିକ ସ୍ତରରେ ଅସ୍ଥିର ହେଲେ। ତେଣୁ ଉକ୍ତ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ତେବେ ଗତ 7 ତାରିଖରେ ଯେଉଁ ଘଟଣା ଘଟିଲା, ଏକ ଅମାନୁଷିକ ଘଟଣା ବୋଲି ସୌମ୍ୟଙ୍କ ମାମୁଁ ଲମ୍ବୁଧର କହିଛନ୍ତି। ସେହିଦିନ ଦ୍ୱୟ ମିଛ କହୁଛନ୍ତି। ଯଦି ହଠାତ୍ କିଛି ଗୋଟେ ଅଘଟଣ ହେଲା, ତାହେଲେ ତାର ପରବର୍ତ୍ତୀ ସମୟରେ ଝିଅ ଦିଅ ବୁଝିପାରି ଉକ୍ତ ଭିଡ଼କୁ ରୋକି ପାରିଥାନ୍ତେ। ମାତ୍ର ସେମାନେ ଚାହିଁଲେ ସୌମ୍ୟକୁ ମରଣାତ୍ମକ ଆକ୍ରମଣ ହେଉ। ସବୁଠୁ ବଡ଼ ଭୁଲ ପୋଲିସର। ଯେଉଁ ପିସିଆର କର୍ମଚାରୀ ସେଠାକୁ କଲ୍ ପାଇ ଗଲେ, ସେମାନେ ବିଭାଗ ପାଇଁ ଗୋଟେ କଳଙ୍କ। ସ୍ଥିତି ବିଗୁଡ଼ୁଥିବା ଦେଖି ପୋଲିସ ଅନ୍ୟ ଅଧିକାରୀ ଓ କର୍ମଚାରୀକୁ ଡକାଇ ଭିଡ଼କୁ ହଟାଇ ପାରିଥାନ୍ତା, ମାତ୍ର ତାହା କରାଗଲାନି। ଅଯଥାରେ ମୋ ଭଣଜାର ଜୀବନ ଗଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମାମୁଁ ଲମ୍ବୋଦର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।